ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ଉପରେ ଆକ୍ରମଣ କରି ବି ସନ୍ତୁଷ୍ଟ ନାହିଁ ରୁଷ। ପୁରା ଦେଶକୁ ହାତେଇବାରେ ବିଫଳ। ପ୍ଲାନ୍ ବି ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ପୁଟିନ। ଯେଉଁ ଗତିରେ ରୁଷ ସେନା ଆକ୍ରମଣ କରିଥିଲେ, ସେହି ଗତିରେ ଆଉ ଅନ୍ୟ ଅଞ୍ଚଳକୁ ଅକ୍ତିଆର କରିବାକୁ ଆଗଭର ହେଉନାହାନ୍ତି ରୁଷ ସେନା। ସେମାନେ ଯଥାଶୀଘ୍ର ପ୍ଲାନ୍ ବି ଆଧାରରେ ପଦକ୍ଷେପ ନେବେ ବୋଲି ଅନୁମାନ କରିଛି ଆମେରିକା। 3 ସପ୍ତାହରୁ ଅଧିକ ଦିନର ୟୁକ୍ରେନ୍ ଓ ରୁଷ ଯୁଦ୍ଧ ପହଞ୍ଚିଥିବା ବେଳେ ଧ୍ୱଂସସ୍ତୂପ ପାଲଟି ଯାଇଛି ୟୁକ୍ରେନ୍। ଜନବସତିଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁ ଛାରଖାର ହୋଇଯାଇଛି। ଜୋରଦାର ଆକ୍ରମଣ କରୁଛନ୍ତି ପୁଟିନ ସେନା। ସୁମିରେ ଥିବା କେମିକାଲ ପ୍ଲାଣ୍ଟ ଉପରେ ରୁଷ ସେନା ପକ୍ଷରୁ ପ୍ରଚଣ୍ଡ ଗୁଳିମାଡ଼ କରାଯାଇଛି। ଫଳରେ ବିଷାକ୍ତ ଏମୋନିଆ ଗ୍ୟାସ୍ ଲିକ୍ ହେଉଥିବା ମଧ୍ୟ ଜଣାପଡ଼ିଥିଲା। ଏହାର ପ୍ରଭାବ 5 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେଉଥିଲା। ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଲୋକଙ୍କୁ ବନ୍ଦ ଘରେ ଓ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ରହିବା ପାଇଁ କୁହାଯାଇଛି। ଆବଶ୍ୟକ ହେଲେ ତୁରନ୍ତ ଗାଧୋଇବା ପାଇଁ ମଧ୍ୟ ଲୋକଙ୍କୁ କୁହାଯାଉଛି। ଆକ୍ରମଣ କରି ରାଜଧାନୀ କିଭ୍ ଓ ଖାର୍କିଭକୁ ମାଟିରେ ମିଶାଇ ସାରିଥିବା ପୁଟିନ ସେନା ଏବେ ମାରିଉପୋଲ ସହରକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା ଚଳାଇଛି ରୁଷ ସେନା। ଏପଟେ ୟୁକ୍ରେନକୁ ସମର୍ଥନ ଦେବା ପାଇଁ ପୋଲାଣ୍ଡ ଯାଇ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ଅବସ୍ଥା ଦିନକୁ ଦିନ ଘନୀଭୂତ ହେଉଥିବା ବେଳେ ରୁଷ ପକ୍ଷରୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବସ୍ନିଆ ଓ ହେର୍ଜଗୋଭିନା ଲାଗି ନିଯୁକ୍ତ ରୁଷ ରାଷ୍ଟ୍ରଦୂତ ଇଗୋର କାଲାବୁଖୋଭ କହିଛନ୍ତି, ନାଟୋ ବିରୁଦ୍ଧରେ ରୁଷର ସ୍ୱତନ୍ତ୍ର ଯୋଜନା ରହିଛି। ସେ କହିଛନ୍ତି, କୌଶଳଗତ ଅବସ୍ଥା ନେଇ ରୁଷ ଆକଳନ କରୁଛି ଏବଂ କୌଣସି ପ୍ରକାର ବିପଦର ମୁକାବିଲା କରିବାକୁ ତାଙ୍କ ଦେଶ ସକ୍ଷମ। ସେପଟେ ଏସ୍ତୋନିଆ, ଲାଟଭିଆ ଓ ଲିଥୁଆନିଆ ସରକାର ରୁଷର ପ୍ରାୟ 10 ଜଣ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛନ୍ତି। ଯୁଦ୍ଧକୁ ଅଧିକ ସଙ୍ଗୀନ କରିବା ଲାଗି ଆମେରିକା ଜୋରଦାର ଉଦ୍ୟମ ଚଳାଇଛି। ଖୁବ୍ ଶୀଘ୍ର ୟୁକ୍ରେନରେ ଆମେରିକା ନିର୍ମିତ ଷ୍ଟିଞ୍ଜର ଓ ଜାଭେଲିନ୍ ମିସାଇଲ୍ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହି ଅସ୍ତ୍ର ଆସିଲେ ରୁଷ ନିଜର ଆକ୍ରମଣର ତରିକା ବଦଳାଇବା ଆଶଙ୍କା କରାଯାଉଛି। ଅନ୍ୟପଟେ ତୁର୍କୀ ନିକଟରେ ପୂର୍ବରୁ ଗଚ୍ଛିତ ରୁଷ ନିର୍ମିତ ମିସାଇଲ୍ ସିଷ୍ଟମକୁ ୟୁକ୍ରେନକୁ ଦେବା ଲାଗି ତୁର୍କୀକୁ ପରାମର୍ଶ ଦେଇଛି ଆମେରିକା। ଯୁଦ୍ଧ ଟାଳିବାକୁ ଉଦ୍ୟମ କରିବା ବଦଳରେ ଏହାକୁ ଅଧିକ ତୀବ୍ରତର କରିବା ଲାଗି ଆମେରିକା ନିଜର ସାମରିକ ପିପାସା ଜାରି ରଖିଛି। ସୀମା ଟପୁଛି ରୁଷର ବର୍ବରତା। ୟୁକ୍ରେନ୍ ଉପରେ କିଞ୍ଜଲ ହାଇପରସୋନିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ରୁଷ। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ରୁଷର ସୈନିକମାନେ ଏହି କ୍ଷେପଣାସ୍ତ୍ରକୁ ପଶ୍ଚିମ ୟୁକ୍ରେନରେ ଯୁଦ୍ଧାସ୍ତ୍ର ସଂରକ୍ଷିତ ହୋଇଥିବା ସ୍ଥାନକୁ ନଷ୍ଟ କରିବା ପାଇଁ ବ୍ୟବହାର କରିଛନ୍ତି। ୟୁକ୍ରେନରେ ପ୍ରଥମ ଥର ପାଇଁ ଏହାର ନୂତନ କିଞ୍ଜେଲ ହାଇପରସୋନିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରି ଦେଶର ପଶ୍ଚିମରେ ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସ୍ଥାନକୁ ନଷ୍ଟ କରିଛି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ଏହା ପୂର୍ବରୁ ରୁଷ ଯୁଦ୍ଧରେ ଅଧିକ ପ୍ରଭାବୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲା ବୋଲି ମତ ଦେଇଛି। ନ୍ୟୁଜ୍ ଏଜେନ୍ସି ଆର୍ଆଇ ନୋଭେଷ୍ଟି କହିଛନ୍ତି ଯେ ପଶ୍ଚିମ ୟୁକ୍ରେନରେ ବିବାଦ ସମୟରେ ଏହା କିଞ୍ଜଲ ହାଇପରସୋନିକ୍ ଅସ୍ତ୍ରର ପ୍ରଥମ ଆକ୍ରମଣ। ଗତ ଶନିବାର ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ହାଇପରସୋନିକ୍ ଏରୋବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଇଭାନୋ ଫ୍ରାଙ୍କିଭସ୍କ ଅଞ୍ଚଳର ଡେଲାଟିନ୍ ଗାଁ ଏବଂ ବିମାନ ଗୁଳି ଧାରଣ କରିଥିବା ଏକ ବୃହତ ଭୂତଳ ଗୋଦାମକୁ ନଷ୍ଟ କରିଦେଇଛି। ତେବେ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର କିଛି କହିବାକୁ ମନା କରିଦେଇଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଞ୍ଜଲ କ୍ଷେପଣାସ୍ତ୍ରକୁ ଏକ ଆଦର୍ଶ ଅସ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି, ଯାହା ପବନର ବେଗରୁ 10 ଗୁଣ ଅଧିକ। 2018ରେ ପୁଟିନ ଦେଶବାସୀଙ୍କୁ ସମ୍ବୋଧନ କରୁଥିବା ବେଳେ ଏହି କିଞ୍ଜଲ ସୁପରସୋନିକ୍ ଯୁଦ୍ଧାସ୍ତ୍ର ଭେଟି ଦେଇଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।